ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM creation YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପୋଲଟ୍ରି ଫାର୍ମିଂର 23 ଦିନ। ତ କ'ଣ ରହିଛି ପ୍ରିପାରେସନ୍ ମୁଁ କହିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଯେଉଁ ରହିଛି 23 ଦିନରେ ରହିଛି, ତ ଆପଣ ମେଡ଼ିସିନ କଥା ଯଦି କହିବା, ଆପଣ ପ୍ରୋବାୟୋଟିକ୍ କଣ୍ଟିନ୍ୟୁ କରିବେ। ସେହିପରି ଇଭିନିଂ ଟାଇମ୍ରେ ଆପଣ ମିନେରାଲ୍ ମେଡ଼ିସିନ କଣ୍ଟିନ୍ୟୁ କରିବେ। ମିନେରାଲ୍ ମେଡ଼ିସିନ ଆପଣ 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ତ ମେଡ଼ିସିନ କଥା ହେଲା, ଆଜି ମୁଁ ଆପଣମାନଙ୍କ ପାଇଁ କହିବି କି ଯେଉଁ ଲିଟର କେୟାର, ଲିଟର କେୟାର ଆମେ କାହିଁକି ୟୁଜ୍ କରିବା। ତ ଲିଟରଟା ହେଉଛି ପଲଟ୍ରି ଫାର୍ମିଂରେ ସବୁଠାରୁ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ଲିଟର ଯଦି ଠିକ୍ ରହିବ, ତ ଆପଣ କୁକୁଡ଼ା ଗ୍ରୋଥ୍ କରିବ, କୌଣସି ଡିଜିଜ୍ ହେବ ନାହିଁ। ଏଇ ଲିଟର ସକାଶେ, ଲିଟର ଯଦି ଆପଣ ଠିକ୍ରେ କେୟାର ନେବେନି, ତ ଆପଣଙ୍କର ବହୁତ ଗୁଡ଼ାଏ ଡିଜିଜ୍ ହେବ। ତ ଲିଟର ଯଦି ଲିଟର କେୟାର ନେବେନି ଆପଣ, ଲିଟର ଓଦା ହେବ, ବସିଯିବ, ଇଏ ହେବ, ତ ତା ଦେହରେ ଗୋଟେ ଆମୋନିଆ ଗ୍ୟାସ୍ ବାହାରିବ। ତ ସେଇ ଆମୋନିଆ ଗ୍ୟାସ୍ରୁ କୁକୁଡ଼ାଙ୍କୁ CRD ଧରି ପକାଇବ। ୱାନ୍ CRD ଧରି ପକାଇଲା ମାନେ ତ ଆପଣଙ୍କ ଫାର୍ମରେ CRD 4ଟା 5ଟା ବ୍ୟାଚ୍ ପର୍ଯ୍ୟନ୍ତ ଆପଣଙ୍କୁ ଯିବ। ତ ମୋର୍ଟାଲିଟି ସଂଖ୍ୟା ବହୁତ ବଢ଼ିଯିବ CRD once ହେଲେ। ତ ସେଥିପାଇଁ ଲିଟର ମ୍ୟାନେଜମେଣ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଯଦି ଲିଟର ଆପଣଙ୍କର ଓଦା ହେଇଯାଉଛି କିମ୍ବା ମୁଣ୍ଡା ହେଉଛି, ତ ଆପଣ ଲିଟର କେୟାର ସେଥିରେ ପକାଇକି ଆପଣ ତାକୁ ଘାଣ୍ଟିବେ। ତ ଆପଣମାନେ ଦେଖିପାରୁଥିଲେ ଯେମିତି ଆମର ଗୁଣ୍ଡ ପଡ଼ୁଥିଲା ଯେଉଁ ଲିଟର କେୟାର, ସେଇଟା ତ ପଡ଼ିକି ସେଇଟା ଘଣ୍ଟାଯାଏ। ତ ଆଉ ସବୁଠାରୁ ବେଶୀ ହେଉଛି ଆପଣଙ୍କର ଯେବେ ବଡ଼ ହେଇଯିବେ କୁକୁଡ଼ା, ତ ଡ୍ରିଙ୍କର୍, ଆପଣଙ୍କର ଯେଉଁ ଅଟୋମେଟିକ୍ ଡ୍ରିଙ୍କର୍ ଅଛି, ତା ତଳ ଓଦା ହେବ, କାହିଁକିନା କୁକୁଡ଼ାମାନେ ତା ଭିତରେ ତା ତଳେ ପଶିକି ପାଣି ଢାଳି ହେଇଯିବ। ତ ପ୍ରତିଦିନ ସେଇଟାକୁ ନିହାତି ଭାବରେ ଦେଖିବେ, ଓଦା ହେଉଥିବ, ତାକୁ ସେଇଟାକୁ ଆପଣ ଘଣ୍ଟା ଘଣ୍ଟି କରିବେ। ଆଉ ଆପଣ ଲିଟର କେୟାର ପକାଇ ଆପଣଙ୍କ ଲିଟରକୁ ଆପଣ ଠିକ୍ ରଖିବେ, କିମ୍ବା ଆପଣ ଚୂନ ପକାଇ ପାରିବେ। ତ ଚୂନ ପକାଇକି ଆପଣ ଲିଟରଟାକୁ କେୟାର ନେବେ। ଆପଣ ପ୍ରତିଦିନ ଗୋଟେ ଟାଇମ୍ ଘାଣ୍ଟନ୍ତୁ, 2 ଟାଇମ୍ ଘାଣ୍ଟନ୍ତୁ, କିନ୍ତୁ ଯଦି ନ ଘାଣ୍ଟିବେ ସେଇଟା ବସିଯିବ, କାହିଁକିନା ଝାଡ଼ା ବସି ତା ଉପରେ ଓଦା ହେଇ ତ ଲିଟର ମାଂସ ବସିଗଲେ ସେ ଛେଲା ଛେଲା ହେଇଯିବ, ଆମୋନିଆ ଗ୍ୟାସ୍ ସେଥିରୁ ବାହାରିବ, CRD ହେବ, ଆଉ ଗୁଡ଼େ ଡିଜିଜ୍ ବି ହେବ। ତ ସେଥିପାଇଁ CRDରୁ ବଞ୍ଚିବା ପାଇଁ ତ ଆପଣଙ୍କୁ ଲିଟର କେୟାର ନିହାତି କରିବା। ଆଉ ଲିଟର ଦେଖନ୍ତୁ, ଆପଣ ଲିଟର କେୟାର ଯେଉଁ ଅଛି, ଲିଟର ସରି ଲିଟର ଯଦି ଠିକ୍ ନ ରଖିବେ, ତ କୁକୁଡ଼ାର ଗ୍ରୋଥ୍ ବି ହେବନି, କୁକୁଡ଼ା ଗ୍ରୋଥ୍ କମିବ, ୱେଟ୍ କମିବ। ତ ଲିଟର ଯଦି ଆପଣ ତାକୁ ଯେତେ ପରିଷ୍କାର ରଖିବେ, ପରିଷ୍କାର ମତଲବ ଯେତେ ଗୁଣ୍ଡ କରି ରଖିବେ, ତ କୁକୁଡ଼ା ଗ୍ରୋଥରେ ସୁବିଧା ହେବ, ଭେଣ୍ଟିଲେସନ୍ ଯେଉଁ ପବନରେ ସବୁ ଇଏ ହେଇଯିବ। ତ ଯଦି ଲିଟର ଓଦା ରହିବ, ଭେଣ୍ଟିଲେସନ୍ ତା ଭିତରେ ପବନ ଆସୁନଥିବ ଆପଣ ଇଏକୁ, ତା ଭିତରେ ଆମୋନିଆ ଗ୍ୟାସ୍ ହେଇ ଫାର୍ମ ସାରା ଖେଳିଯିବ। ତ ସେଥିପାଇଁ ଆପଣ ଫ୍ୟାନ୍ ବି ୟୁଜ୍ କରିବେ। ଆଉ ମୁଁ ଯେଉଁ କଥା କହିଲି ଲିଟର କେୟାର, ଆପଣମାନେ ଦେଖିପାରୁଥିବେ ଲିଟର କେୟାର ପଡ଼ୁଛି, ଘଣ୍ଟା ହେଉଛି। ଆପଣ ଚାହିଁଲେ ଚୂନ ବି ଆପଣ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଲିଟର କେୟାର। ତ ଆପଣ ବି ଆସିଲାଣି ଲିଟରକୁ ଯେଉଁ କେୟାର ନେବା ପାଇଁ, ତା'ର ମ୍ୟାନେଜମେଣ୍ଟ କରିବା ପାଇଁ, ଘାଣ୍ଟିବା ପାଇଁ ମେସିନ୍ ବି ଆସିଗଲାଣି। ତ ଆମର ମାନୁଆଲ୍ ଯେଉଁ କାଠରେ ହେଇଛି ଘଣ୍ଟା, ସେଥିରେ ଘଣ୍ଟା ହେଉଛି। ମେସିନ୍ ବି ଆସିଲାଣି ଏରି, ବହୁତ ଫାର୍ମର ମେସିନ୍ ଏବେ ୟୁଜ୍ କରୁଛନ୍ତି, ମେସିନ୍ ଦ୍ୱାରା ଲିଟର ଘଣ୍ଟା ହେଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ଥିଲା ଲିଟର କେମିତି ଆପଣ ଠିକ୍ ରଖିବେ। ଲିଟର ଯଦି ଆପଣ ଠିକ୍ରେ ମ୍ୟାନେଜମେଣ୍ଟ ନ କରିବେ, କ'ଣ ସବୁ ଡିଜିଜ୍ ହେବ, କ'ଣ ରୋଗ ହେବ, ଡିଟେଲ୍ସ ଭିଡ଼ିଓରେ ଆପଣ ବୁଝିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ଭାବରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ। ଯେଉଁମାନେ ପୋଲଟ୍ରି ଫାର୍ମର ଅଛନ୍ତି, ନୂଆ କରିଛନ୍ତି, ତାଙ୍କୁ ଭିଡ଼ିଓ ନିହାତି ଭାବରେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।